ତ କ୍ରିକେଟ ବିଶ୍ୱକପ୍ରେ ଆଜି ଭାରତ-ପାକିସ୍ତାନ ହାଇ ଭୋଲ୍ଟେଜ୍ ଟକ୍କର ବା ମୁକାବିଲା ହେବାକୁ ଯାଉଛି। ଆଉ କିଛି ସମୟର ଅପେକ୍ଷା, ଯେତେବେଳେ ଫ୍ୟାନ୍ସ ମଧ୍ୟ ପହଞ୍ଚି ସାରିଛନ୍ତି ଷ୍ଟାଡିୟମରେ ଏବଂ ଲୋକେ ମଧ୍ୟ ଘରେ ବସିକରି ବିଲକୁଲ ପ୍ରସ୍ତୁତ ରହିଛନ୍ତି ଏଇ ହାଇ ଭୋଲ୍ଟେଜ୍ ଟକ୍କରକୁ ଦେଖିବା ପାଇଁ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଯେଉଁ ମ୍ୟାଚ୍ ଖେଳାଯିବ, ସେ ମ୍ୟାଚ୍ ହେଉଛି ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏବଂ କୁହାଯାଉଛି ଯେ ଏହି ମୁକାବିଲା ପାକିସ୍ତାନର ବୋଲର୍ସ ଏବଂ ଭାରତୀୟ ବ୍ୟାଟର୍ସଙ୍କ ଭିତରେ। ଏ ସମ୍ପର୍କରେ ଆମେ ଏକ ଘଣ୍ଟା ଧରି ଆଲୋଚନା କରିବା। ଆଲୋଚନା କରିବା ପାଇଁ ଯେଉଁ ଅତିଥି ଆସି ଉପସ୍ଥିତ ଅଛନ୍ତି, ସେମାନଙ୍କ ପରିଚୟ ମୁଁ ଆପଣଙ୍କ ସହିତ ସଂକ୍ଷେପରେ କରାଇଦେବାକୁ ଚାହୁଁଛି। ଆମ ସହିତ ସୁଶାନ୍ତ ରଥ ମୋ ପାର୍ଶ୍ୱରେ ଛିଡ଼ା ହୋଇଛନ୍ତି। କ୍ରିକେଟକୁ ନେଇକରି ବହୁତ ଗବେଷଣା ମଧ୍ୟ ତାଙ୍କର ଏବଂ କ୍ରିକେଟକୁ ନେଇକି ସମୀକ୍ଷା ମଧ୍ୟ ତାଙ୍କ ସହିତ କରିବା। ସୁଶାନ୍ତ ରଥ, ଆପଣଙ୍କୁ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। ଏହାଛଡ଼ା ଗୁରଜିତ ସିଂ ମଧ୍ୟ ଆମ ସହିତ ଉପସ୍ଥିତ ରହୁଛନ୍ତି ଏବଂ ଆମ ସହିତ ମଧ୍ୟ ଅମ୍ବିକା ମହାପାତ୍ର ଉପସ୍ଥିତ ରହିବେ ଏବଂ ବିଭିନ୍ନ ସ୍ଥାନକୁ ମଧ୍ୟ ଆମେ ଯିବା ଯେଉଁଠି ଫ୍ୟାନ୍ସ ଅପେକ୍ଷା କରି ରହିଛନ୍ତି ସେମାନଙ୍କ ପ୍ରତିକ୍ରିୟା ଦେବା ପାଇଁ। ସୁଶାନ୍ତଙ୍କ ଠାରୁ ମୁଁ ଆଲୋଚନାକୁ ଆରମ୍ଭ କରିବି। ସୁଶାନ୍ତ ରଥ, ଆପଣଙ୍କୁ କ'ଣ ଲାଗୁଛି? ରେକର୍ଡ ହୁଏତ ଆମ ସପକ୍ଷରେ ଥାଇପାରେ, ଇତିହାସ ଆମ ସପକ୍ଷରେ ଥାଇପାରେ, କିନ୍ତୁ ଭାରତ-ପାକିସ୍ତାନ ଯେତେବେଳେ ମୁକାବିଲା, it's a different game.
Definitely different game. ଏଇଟା ପ୍ରେସର ବହୁତ ରହେ। ଭାରତ-ପାକିସ୍ତାନ ବହୁତ ଆମେ ଗୁରୁତ୍ୱ ଦେଇଥାଉ ମ୍ୟାଚ୍କୁ, କିନ୍ତୁ ଷ୍ଟେଜ୍ ରେଡ଼ି। ଭାରତୀୟ ଦଳ ସବୁ କ୍ଷେତ୍ରରେ, ବୋଲିଂ କୁହନ୍ତୁ, ବ୍ୟାଟିଂ କୁହନ୍ତୁ, ଫିଲ୍ଡିଂ କୁହନ୍ତୁ, ସବୁ କ୍ଷେତ୍ରରେ ଭଲ ଉନ୍ନତ ମାନର ପ୍ରଦର୍ଶନ କରି ଆସୁଛି। ସମସ୍ତେ ଫର୍ମରେ ଅଛନ୍ତି। ଓପନର କୁହନ୍ତୁ କିମ୍ବା ଆମର ବୋଲର କୁହନ୍ତୁ, ବୁମରା ଖୁବ୍ ସୁନ୍ଦର ବୋଲିଂ କରୁଛନ୍ତି, ତା ସହିତ ମହମ୍ମଦ ସିରାଜ ବି ସୁନ୍ଦର ବୋଲିଂ କରୁଛନ୍ତି ଏବଂ ବ୍ୟାଟିଂରେ ତ ସବୁ ବ୍ୟାଟ୍ସମ୍ୟାନ୍ ଯାହାକୁ ଦେଖିବେ, ରୋହିତ ଶର୍ମା କୁହନ୍ତୁ, ଗିଲ୍ କୁହନ୍ତୁ, ଆୟାର କୁହନ୍ତୁ। ଆୟାରଙ୍କ ଯଦିଓ ଏସିଆ କପ୍ରେ ଗୋଟିଏ ମ୍ୟାଚ୍ରେ ଇଏ କରିଥିଲେ, ରନ୍ କରିଥିଲେ। ତାପରେ ବିରାଟ କୋହଲିଙ୍କ କଥା କୁହନ୍ତୁ, କେ ଏଲ୍ ରାହୁଲଙ୍କ କଥା କୁହନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟା କଥା କୁହନ୍ତୁ, ଇଶାନ କିଶାନ କୁହନ୍ତୁ, ସମସ୍ତେ ଫର୍ମରେ ଅଛନ୍ତି। ତେଣୁ
ଆଜି କିଛି ଚେଞ୍ଜେସ୍ ଦେଖୁଛନ୍ତି ଆପଣ ଲାଗୁଛି?
ଚେଞ୍ଜେସ୍ ଗିଲ୍ଙ୍କ ଦେହ ହଁ, ଯଦି ଅସୁସ୍ଥ ଥିଲେ, ସେ ଯଦି ସୁସ୍ଥ ଥିବେ, ନିଶ୍ଚିତ ଭାବେ ସେ ମ୍ୟାଚ୍ରେ ଖେଳିବା ଦରକାର ବି।
ଯଦି come back ହେଉଛି, ହଁ।
କ'ଣ ପାଇଁ ପର୍ଟିକୁଲାରଲି ପାକିସ୍ତାନର ମ୍ୟାଚ୍ଟି, ଯେଉଁ ମ୍ୟାଚ୍ଟି ଜିତିଥିଲେ ଏମାନେ, ଶାହିନ ଶାହ ଆଫ୍ରିଦିଙ୍କୁ ସେ ଖୁବ୍ ସୁନ୍ଦର ଭାବରେ ବ୍ୟାଟିଂ କରିଥିଲେ ଏବଂ ଚାପରେ ରଖିଥିଲେ ପାକିସ୍ତାନକୁ, ଯେଉଁଟାକି ଭାରତ ପାଇଁ ଜିତିବା ପାଇଁ ସହଜ ହୋଇଯାଇଥିଲା।
କିନ୍ତୁ ପାକିସ୍ତାନ ହେଉଛି, ଯେତେବେଳେ ଭାରତ ସହିତ ମୁକାବିଲା ଆମେ କମ୍ପେୟାର କରିବା, ପାକିସ୍ତାନ ହେଉଛି ଗୋଟେ ଅଲ୍ ଟୁଗେଦର ଡିଫରେଣ୍ଟ ଟିମ୍। ପାକିସ୍ତାନ ଭାରତ ବିପକ୍ଷରେ ଯେତେବେଳେ ମ୍ୟାଚ୍ ଖେଳେ, ସେତେବେଳେ ଲଢ଼ିବାର ମାନସିକତା ଆମେ ଦେଖିଛେ। ଯଦିଓ ରେକର୍ଡ ଆମ ସପକ୍ଷରେ, ଆମେ 7-0ରେ ଏପର୍ଯ୍ୟନ୍ତ ମଧ୍ୟ ଲିଡ୍ କରୁଛେ, କିନ୍ତୁ ଅହମ୍ମଦାବାଦ ମୁକାବିଲା ଗୋଟେ କମ୍ପ୍ଲିଟ୍ ଡିଫରେଣ୍ଟ ମୁକାବିଲା, କାରଣ ଶ୍ରୀଲଙ୍କା ବିପକ୍ଷରେ ଯେଉଁ ଚେଜ୍ ଭାରତ କଲା, ଯେଉଁ ପାକିସ୍ତାନ ଯେଉଁ ଚେଜ୍ କଲା, ସେଥିରୁ ତ ଲାଗୁଛି ଯେ ପାକିସ୍ତାନ ମଧ୍ୟ ତାର ମନୋବଳ ଖୁବ୍ ବଢ଼ାଇ ଦେଇଛି।
ନିଶ୍ଚିତ ଭାବେ ମନୋବଳ ବଢ଼େଇକି ରଖିବ। ସେମାନେ ଭାରତୀୟ ଦଳ ଭଳିଆ ଏତେ ଗୁଡ଼ିଏ ମ୍ୟାଚ୍ ଖେଳୁନାହାନ୍ତି। ଏଇଟା ତାଙ୍କୁ ଗୋଟେ ସୁଯୋଗ ସେମାନଙ୍କ ଦକ୍ଷତା ପ୍ରଦର୍ଶନ କରିବାକୁ ଏବଂ ସେମାନେ ଅନେକ ବସିଛନ୍ତି, ୱାର୍ଲଡ କପ୍ରେ ଭଲ ପ୍ରଦର୍ଶନ କଲେ ସେମାନଙ୍କର ଇଣ୍ଟରନ୍ୟାସନାଲ ଲେଭେଲରେ ସେମାନଙ୍କର ଖ୍ୟାତି ବି ବଢ଼ିବ ଏବଂ ଏଇଟା ତାଙ୍କ ପାଇଁ ଗୋଟିଏ ହିଁ ମୌକା ଯେଉଁଥିରେ ସେମାନେ ତାଙ୍କର ଦବଦବା ପ୍ରଦର୍ଶନ କରିପାରିବେ। ସେମାନେ ଏତେ ବର୍ଷ ପରେ ବି ଇଣ୍ଡିଆରେ ଆସିକି ଖେଳୁଛନ୍ତି, ତେଣୁ ନିଶ୍ଚିତ ଭାବେ ସେମାନେ ଉତ୍ସାହିତ ଥିବେ।
ଇଣ୍ଡିଆ ଆସୁଛନ୍ତି, ହଁ। ଆପଣଙ୍କୁ ଲାଗେ ଯେତେବେଳେ ଆପଣ ବି କ୍ରିକେଟ ଖେଳନ୍ତି, ଯେତେବେଳେ ଆପଣ ନିଜ ଗ୍ରାଉଣ୍ଡରେ ଖେଳନ୍ତି, ହୋମ୍ ଗ୍ରାଉଣ୍ଡ, ହୋମ୍ କ୍ରାଉଡ୍, ୟାର ଗୋଟେ ଫେଭର ଆପଣଙ୍କ ପାଖକୁ ଯାଏ କି?
ନିଶ୍ଚିତ ଭାବେ ସେଟା ଗୋଟେ ଫିଲିଂ, ଯେଉଁ ଫିଲିଂ ବଳରେ ଆଗକୁ ଟାଣି ହେଇଯାଏ ଖେଳାଳି ଏବଂ ସ୍ଥାନୀୟ ଦର୍ଶକଙ୍କ ଯେଉଁ ସମର୍ଥନ, ସେଇଟା ଏକ୍ସଟ୍ରା ବୁଷ୍ଟ କରିଦିଏ।
ବୁଷ୍ଟ କରେ, ହଁ,
ନିଶ୍ଚିତ ଭାବେ ସେଇଟା ଭାରତକୁ ସହାୟତା କରିବ। ଏତେ ଲୋକ ସେଠି ଥିବେ, ଇଣ୍ଡିଆ ଇଣ୍ଡିଆ ଚିଲଉଥିବେ ସେମାନେ।
ଚିଲଉଥିବେ, ରାଇଟ୍।
ନିଶ୍ଚିତ ଭାବରେ ଏଇଟା ଭାରତୀୟ ଦଳକୁ ଗୋଟେ ସପୋର୍ଟ, ମୋରାଲ ସପୋର୍ଟ।
ମୁଁ ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛି। ଆମ ସହିତ ନିରଞ୍ଜନ ରେଡ୍ଡି, ଆମ ସହଯୋଗୀ, ଲାଇଭ୍ ଉପସ୍ଥିତ ରହୁଛନ୍ତି କିଛି କ୍ରିକେଟ ଫ୍ୟାନ୍ଙ୍କ ସହିତ। ନିରଞ୍ଜନ, ହାଇ ଭୋଲ୍ଟେଜ୍ ମୁକାବିଲା, ଭାରତ-ପାକିସ୍ତାନ ଟକ୍କର, ଆପଣଙ୍କର ମଧ୍ୟ ହାର୍ଟବିଟ୍ ବଢ଼ୁଥିବ ଏଇ ମୁକାବିଲାକୁ ଦେଖିକିରି। ଆପଣ ଦୀର୍ଘ ଦିନ ଧରି କ୍ରିକେଟକୁ ଆନାଲାଇଜ୍ କରୁଛନ୍ତି, ଆନାଲିସିସ୍ କରୁଛନ୍ତି। ଆଜି ଆପଣଙ୍କ ମନରେ କ'ଣ ଆଗ କୁହନ୍ତୁ, ତାପରେ ତ ଫ୍ୟାନ୍ସଙ୍କ ପାଖକୁ ଯିବେ।
ନିଶ୍ଚିତ ଭାବରେ ଦେଖନ୍ତୁ, 1:30ରେ ଟସ୍ ପଡ଼ିବ ଯେତେବେଳେ ଟିମ୍ ଇଣ୍ଡିଆ ପାଇଁ ସମସ୍ତଙ୍କର ହାର୍ଟବିଟ୍ ପଡ଼ିଯାଇଛି। ଆଜି ଏଇ ଯେଉଁ ହାଇ ଭୋଲ୍ଟେଜ୍ ମ୍ୟାଚ୍ ପାଇଁ ସମସ୍ତ କ୍ରିକେଟ ଫ୍ୟାନ୍ କଥା କୁହନ୍ତୁ ଯେ ସାରା ୱାର୍ଲଡର ଆଜି ନଜର ରହିଛି। ମୁଁ ବର୍ତ୍ତମାନ ରହିଛି XIMBରେ ରହିଛି, ବଡ଼ ସ୍କ୍ରିନ୍ର ବ୍ୟବସ୍ଥା ହେଇଛି। ଆଜି ଦିନ ଭରି ଏ ମ୍ୟାଚ୍କୁ ଉପଭୋଗ କରିବା ପାଇଁ ଦେଖିପାରୁଥିବେ କ୍ରିକେଟ ଫ୍ୟାନ୍ ମାନେ, ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଉଛନ୍ତି ଏବଂ ହାର୍ଟବିଟ୍ ବଢ଼ିଯାଇଛି ଯେ ମ୍ୟାଚ୍କୁ ଆଜି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍କୁ ଦେଖିବେ ଏବଂ କ'ଣ ଶୁଭେଚ୍ଛା ରହିଛି, କିଭଳି ପ୍ରେଡିକ୍ଟ କରୁଛନ୍ତି ଆଜିର ମ୍ୟାଚ୍କୁ ନେଇକି, ସେ ସମ୍ପର୍କରେ ଆଲୋଚନା କରିବା। କ'ଣ କହିବେ ଆଜିର ମ୍ୟାଚ୍କୁ ନେଇକି, ଆପଣଙ୍କର ପ୍ରେଡିକ୍ସନ୍ କ'ଣ ରହିଛି, କିଏ ଭଲ ଖେଳିବ ଟିମ୍ ଇଣ୍ଡିଆ ଆଜି? ଖାସ କରିକି ଦୀପାବଳି ଆମେ ମନେଇବା ତ?
ବିଲକୁଲ ନିଶ୍ଚୟ, ଇଣ୍ଡିଆ ଉପରେ ପୁରା ଭରସା ଅଛି। ଆଣ୍ଡ ଯେତେବେଳେ ବି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହୁଏ, ସବୁବେଳେ ଉତ୍ସାହ ଜୋଶ ବଢ଼ିଯାଏ ଆଉ ଏଇ ଉତ୍ସାହ ଜୋଶ ଆପଣ ଦେଖିପାରୁଛନ୍ତି ପିଲାମାନଙ୍କ ମଧ୍ୟରେ। ସେଥିପାଇଁ ସ୍ପୋର୍ଟସ୍ କମ୍ ହିସାବରେ ଆମେ ଗୋଟେ ଛୋଟ ଇନିସିଏଟିଭ୍ଟେ ନେଇଛୁ, ଗୋଟେ ଆରେଞ୍ଜମେଣ୍ଟ ଛୋଟ କରିଛୁ, screening of the match in our MPH। ତ ସେଥିରେ ପିଲାମାନଙ୍କୁ ମୌକା ମିଳିବ, ସମସ୍ତଙ୍କ ସହିତ ମିଶିକି ସମସ୍ତେ ମ୍ୟାଚ୍ର ମଜା ନେଇପାରିବେ। ସୋ ଏତିକି ଖାଲି କହିବି, ଇଣ୍ଡିଆ ହିଁ ଜିତିବ, ଇଣ୍ଡିଆ ହିଁ ଜିତିବ। India, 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 India.
ଆଜିର ଟିମ୍ ଇଣ୍ଡିଆର ବ୍ୟାଟିଂ ଲାଇନ୍ ଦେଖିବା, ଗୋଟେ ଖୁସିର କଥା କି ଶୁଭମନ ଗିଲ୍ ଆସୁଛନ୍ତି, ଫେରିଛନ୍ତି, ତ ଶୁଭମନ ଗିଲ୍ ଆଉ ରୋହିତ ଶର୍ମା ଯଦି ଓପନିଂ କରନ୍ତି, କେତେ ରନ୍ ସ୍କୋର କରିବା ଦରକାର?
ଦି ଜଣ ଯାକେ ଡବଲ 100 ଏଥର ପିଟିବେ, 200, 200, 400 score.
क्या है टीम इंडिया के लिए आज?
India will win.
India ही जीतेगा, और कौन जीतेगा?
तो दिवाली आप मनाएंगे आज रात को?
और नहीं तो क्या।
पूरा जोर शोर से मनाएंगे।
ऑफ कोर्स इंडिया ही जीतेगा।
हाँ, इंडिया जीतेगा विथ ग्रेट डिफरेंस मार्जिन उसका।
तो आज बैटिंग किसका होगा और कौन हीरो होगा आज टीम इंडिया के लिए? विराट कोहली, रोहित शर्मा, हार्दिक पांड्या?
सारे, अपने सारे क्रिकेटर्स लाइक।
सारे cricketers.
India will win. Team India.
India will always, always win. India has won and will win today.
As Shubman Gill वापस ଆସୁଛନ୍ତି, ତ ତାଙ୍କଠୁ ବହୁତ ଏକ୍ସପେକ୍ଟେସନ୍ସ ଅଛି ଆଣ୍ଡ I think Shubman Gill ଆଉ ବିରାଟ କୋହଲି ଭିତରେ କିଛି ମାନେ ଭଲ ପାର୍ଟନରସିପ୍ କିଛି ହେବ ଆଣ୍ଡ ତାଙ୍କର ଲେଫ୍ଟ ଆର୍ମ ପେସର୍ସ ଯଦି କିଛି ଇନିସିଆଲ ୱିକେଟ୍ସ ବି ନେଲେ, ମାନେ ଆମମାନଙ୍କୁ ହୋପ୍ ବି ଅଛି କି ଇଣ୍ଡିଆର ମିଡଲ୍ ଅର୍ଡ଼ର ବହୁତ ଷ୍ଟ୍ରଙ୍ଗ ଅଛି ଏ ବର୍ଷ 2019 ଅପେକ୍ଷାରେ, ତ we will have like beat Pakistan today.
Result को जिताए चाहे कोई भी, रिजल्ट वही होगा जो इंडिया पाकिस्तान के हर मैच का होता है। इंडिया जीतेगा।
इंडिया ही जीतेगा, कोई भी डाउट नहीं है इसमें।
जैसे वर्ल्ड कप में देखा गया है कि इंडिया हर टाइम जीतते रहता है पाकिस्तान से और विराट कोहली का एक नेक्स्ट सेंचुरी जल्दी आ रहा है।
ଇଣ୍ଡିଆ ହିଁ ଜିତିବ ଏଥର। ସବୁବେଳେ ପାକିସ୍ତାନକୁ ହରଉଛି, ତ ଏଥର ବି
7-0ଟା ରେକର୍ଡ ରହିଛି, 8-0 ହେବ ନା 7-1 ହେବ?
8-0 ହେବ। ଆଗକୁ ବି ହେଉଥିବ, 9-0, 10-0, 11-0 ସବୁବେଳେ ହେଉଥିବ।
ଇଣ୍ଡିଆ ଏଥରକ ନିଶ୍ଚୟ ଭାବେ ଜିତିବ। ଆଉ ଇଣ୍ଡିଆ ହେଉଛି ଆମର ବହୁତ ଷ୍ଟ୍ରାଟେଜିକ୍ ଆଡ଼ଭାଣ୍ଟେଜ୍ ଅଛି ଏଥରକ, ତ ସେ ନିହାତି ଭାବେ ଏଥରକ ଜିତିବ।
ତ ଯଦି ଦେଖିବା, ପାକିସ୍ତାନର କେଉଁ ପ୍ଲେୟର ହେଡେକ୍ ହେଇପାରନ୍ତି ଟିମ୍ ଇଣ୍ଡିଆ ପାଇଁ?
ତ ପାକିସ୍ତାନର ବଲର ଲାଇନ୍ଅପ୍ ଟିକେ ହେଡ଼େକ୍ ହେଇପାରେ ଆମ ପାଇଁ, ବଟ୍ ଆମର ବି ବ୍ୟାଟ୍ସମ୍ୟାନ୍ ଲାଇନ୍ଅପ୍ ବହୁତ ଭଲ ଅଛି, ତ ଆମେ ନିହାତି ଭାବେ ଜିତିବୁ ଏଥରକ।
ଯଦି ଅଷ୍ଟ୍ରେଲିଆ ଏଗେନଷ୍ଟରେ ତିନିଟା ୱିକେଟ୍ ପରେ ଇଣ୍ଡିଆ ଏତେ ଭଲସେ କମ୍ବ୍ୟାକ୍ କରିପାରୁଛି, ତାହେଲେ ପାକିସ୍ତାନ ତ କିଛି ବି ନୁହେଁ। ଜଷ୍ଟ ବଲର ମାନେ ଟିକେ ଟେନସନ୍ ଦେଇଦେବେ, ବଟ୍ ଷ୍ଟିଲ୍ ଇଣ୍ଡିଆ ହିଁ ଜିତିବ।
आज रात को हम दिवाली मना रहे हैं।
बिल्कुल मना रहे हैं। आज रोहित शर्मा और कोहली दोनों सेंचुरी मारेंगे और इंडिया जीत के ही आएगा।
ତ ଭବାନୀ, ଶୁଣୁଥିବେ ସମସ୍ତ କ୍ରିକେଟ ଫ୍ୟାନ୍, ଏମାନେ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କର ବଡ଼ ସ୍କ୍ରିନ୍ର ବ୍ୟବସ୍ଥା ହେଇଛି। ଆଜି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ପାଇଁ ସେମାନେ ପୁରା ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି, କେତେବେଳେ ଟସ୍ ପଡ଼ିବ, କେତେବେଳେ ବଲ୍ ପଡ଼ିବ।
ଫ୍ୟାନ୍ସ ବହୁତ ଏକ୍ସାଇଟେଡ୍ ଅଛନ୍ତି ଏବଂ ଉତ୍ସାହିତ ଅଛନ୍ତି ନିଶ୍ଚିତ ଭାବରେ ଏବଂ ମ୍ୟାଚ୍ର ଉତ୍କଣ୍ଠା ବର୍ତ୍ତମାନ ଠାରୁ ଚରମ ସୀମାରେ ପହଞ୍ଚିଲାଣି। ଏଠୁ ଯଦି ଭୁବନେଶ୍ୱରରୁ ଏ ସ୍ଥିତି, ତାହେଲେ ଅହମ୍ମଦାବାଦରେ ନିଶ୍ଚିତ ଭାବରେ ଏବଂ।